ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନୀ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନୀ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣಂ। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣಂ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, କରୁଣାମୟ, ତୁମେ ହେଉଛ ସର୍ବଶକ୍ତିମାନ। ହେ ପ୍ରଭୁ ଦୟାମୟ, ଏ ସଂସାରର ବର୍ତ୍ତମାନ ରସାତଳଗାମୀ ହେବାକୁ ଯାଉଛି। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନିବେଦନ, ଏ ଚ୍ୟାନେଲ ମାଧ୍ୟମରେ ନିବେଦନ, ଆପଣମାନେ ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅନ୍ତୁ। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ଏବଂ ଶାନ୍ତିମୟ ନିଶ୍ଚୟ ହୋଇ ଉଠିବ। ତେଣୁ ଆସନ୍ତୁ ଆମେ ସଦାସର୍ବଦା ସତ୍ୟ, ନିଷ୍ଠା, ପବିତ୍ରତା ଓ ନିସ୍ୱାର୍ଥପରତା ଏହି ଗୁଣଗୁଡ଼ିକ ଉପରେ ପ୍ରାଧାନ୍ୟ ଦେବା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଏହିପରି କୌଣସି ଶକ୍ତି ନାହିଁ ଯାହା ତାହାର କୌଣସି କ୍ଷତି ସାଧନା କରିପାରେ। ଏହି ସମ୍ବଳ ଗୁଡ଼ିକ ଥିଲେ ସମଗ୍ର ବ୍ରହ୍ମାଣ୍ଡ ତା ବିପକ୍ଷରେ ଦଣ୍ଡାୟମାନ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ତାହାର ସମ୍ମୁଖୀନ କରିପାରେ। ତେଣୁ ଆମେ କିଭଳି ଭାବରେ ସତ୍ୟ, ନିଷ୍ଠା, ପବିତ୍ରତା ଓ ନିସ୍ୱାର୍ଥପରତା ହୋଇପାରିବା କିଭଳି ଭାବରେ, ସେଥିପାଇଁ ଆମକୁ ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଆଉ ପଞ୍ଚସଖା ଯିଏକି ବଳରାମ ଦାସ, ଶିଶୁ ଅନନ୍ତ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶବନ୍ତ, ଏଇ ଶ୍ରେଷ୍ଠ ଗୁରୁଙ୍କର ଚରଣକୁ ପ୍ରଣାମ ଜଣାଇ ତାଙ୍କ ପଥର ପଥିକ ହେବା। ତେବେ ଏ କଳିର ପଞ୍ଝା ତଳୁ ଆମ୍ଭେମାନେ ଆମର ନିଜକୁ ସୁରକ୍ଷା ଦେଇପାରିବା ଏବଂ ସମାଜକୁ ସୁରକ୍ଷା ମଧ୍ୟ ଦେଇପାରିବା। ବର୍ତ୍ତମାନ ସମୟ ଏତେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛି। ପରସ୍ପର ଭିତରେ ଅସନ୍ତୋଷ, ଅରାଜକତା, ଅବିଶ୍ୱାସ। ଆମେ ଏଇ ପରମାତ୍ମା ଜଗତର ନାଥଙ୍କୁ ସ୍ମରଣ କରିବା ଏବଂ ପ୍ରତିଦିନ ସେଇ ପରମାତ୍ମାଙ୍କ ପାଖରେ ନିଜକୁ 5 ମିନିଟ୍ ହଜାଇ ଦେବା ଆଉ ମଜାଇ ଦେବା। ଆସନ୍ତୁ ଶୁଣିବା ବିଷ୍ଣୁ ପୁରାଣର କଥା, ଚତୁର୍ଥ ଅଧ୍ୟାୟ, ପ୍ଲକ୍ଷ ଶ୍ୟାମଳୀ ଆଦି ଷଡ଼ଦ୍ୱୀପ ବର୍ଣ୍ଣନା ଓ ଲୋକାଲୋକ ପର୍ବତ କଥନ। ପରାଶର ମୈତ୍ରେୟଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେୟ, ତୁମେ ମନ ଦେଇକରି ଶୁଣ, ଷଡ଼ଦ୍ୱୀପଙ୍କ ବିଷୟରେ ମୁଁ ବର୍ଣ୍ଣନା କରୁଛି। ଲବଣ ସିନ୍ଧୁ ତାକୁ ସବୁ ଆବୃତ କରି ଜମ୍ବୁଦ୍ୱୀପକୁ ରହିଛି। ପ୍ଲକ୍ଷ ଦ୍ୱୀପକୁ ଲବଣ ସାଗର ମଧ୍ୟ ରହିଛି ଘେରିକିରି। ବଳୟାକାରରେ ବେଷ୍ଟିତ ପରମ ଶୋଭନ, ଏମିତି ଭାବରେ ଗୋଟେ ବଳୟ ଆକାରରେ ତାକୁ ବେଷ୍ଟିକିରି ପରିବେଷ୍ଟିତ କରି ରଖିଛି। ଆକୁ ଦର୍ଶନ ମାତ୍ରକେ ହରେ ପ୍ରାଣୀଙ୍କର ମନ, ପ୍ରାଣୀଙ୍କର ମନକୁ ସେ ଏଭଳି ଭାବରେ ମୋହିଦିଏ। ଜମ୍ବୁଦ୍ୱୀପ ଯେନେ ଲକ୍ଷ ଯୋଜନ ବିସ୍ତାର, ଜମ୍ବୁଦ୍ୱୀପଟି ମଧ୍ୟ ଲକ୍ଷ ଯୋଜନ ବିସ୍ତାର। ଦୁଇ ଗୁଣ ଅଟେ ପ୍ଲକ୍ଷ ଦ୍ୱୀପ ଯେ ଏହାର। ଏଥି ଅଧିପତି ମେଧାତିଥି ଏବଂ ମୈତ୍ରେୟ ସପ୍ତପୁତ୍ର ମଧ୍ୟେ ଶ୍ରେଷ୍ଠ ଅଟେ ଶାନ୍ତ ଆଉ ଭୟ। ଅନ୍ୟ ଷଡ଼ପୁତ୍ରଙ୍କର ନାମ ଶୁଣ ଏବେ, ସେମାନଙ୍କ ନାମ ବ୍ୟକ୍ତ ଅଟଇ ଏ ଭବେ। ଆନନ୍ଦ, ସୁଖ, ଉଦୟ, ଶିଶିର ଏ ତିନି, ଆବର କ୍ଷମକ ଧ୍ରୁବ ଶିବ ମହାଜ୍ଞାନୀ। ଜ୍ୟେଷ୍ଠ ପୁତ୍ର ଶାନ୍ତ ଭୟ ମିଶି ଏହି ସାତ, ସବୁଠାରୁ କନିଷ୍ଠ ଅଟେ ଧ୍ରୁବ ସୁତ। ପ୍ଲକ୍ଷଦ୍ୱୀପ ଅଧିପତି ଏମାନେ ସବୁ ଅଟନ୍ତି। ଏହିମାନେ ପ୍ଲକ୍ଷଦ୍ୱୀପର ଅଧିପତି ଅଟନ୍ତି। ଏହାଙ୍କର ନାମେ 7 ବର୍ଷ ପୁଣି ଖ୍ୟାତ। ବର୍ଷ 7 ନିଜ ନିଜ କାମ ଅନୁସାରେ ବିଖ୍ୟାତ ଅଟଇ ଇହ ଜଗତରେ। ତେଣୁ ଇହ ଜଗତରେ ଯଥା କର୍ମରେ କ୍ରମରେ ସପ୍ତ ବର୍ଷ ଯେ ରୂପେ ଘଟଣ, ହେ ମୈତ୍ରେୟ ଋଷି, ତାହା ତୁମକୁ ମୁଁ କହୁଛି, ତୁମେ ମନ ଦେଇ ନିଷ୍ଠାର ସହିତ ଶ୍ରବଣ କର। ଶାନ୍ତ ଭୟ ବର୍ଷ ଯେ ଶିଶିର ବର୍ଷ ପୁଣି, ଆନନ୍ଦ ବର୍ଷ ସୁଖଜ ବର୍ଷ ଏହି ବେନି, କ୍ଷମକ ବର୍ଷ ଯେ ଶିବ ବର୍ଷ ଧ୍ରୁବ ବର୍ଷ, ଶାସନ କରନ୍ତି ସପ୍ତ ଭାଇ ହୋଇ ହର୍ଷ। ଏଇ ସାତ ଭାଇ ହର୍ଷ ମନରେ ଶାସନ କରନ୍ତି। ସେମାନଙ୍କର ମର୍ଯ୍ୟାଦାକାରୀ ଆଉ ସାତ ରହିଛନ୍ତି। ହେ ମୈତ୍ରେୟ, ବର୍ଷ ପର୍ବତ ସେମାନଙ୍କ ନାମ ଶୁଣ ହୋଇ ମନେ ମୋଦ। ଗୋମେଦ ଚନ୍ଦ୍ରାବର ଅଟଇ ନାରଦ, ସୋମକ ସୁମନ ପୁଣି ଦୁନ୍ଦୁଭି ବୈଭାର୍ଯ୍ୟ। ବର୍ଷ ପର୍ବତେ ସର୍ବେ ରମଣୀୟ ବୁଝ, ଦେବ ଗନ୍ଧର୍ବାଦି ସଙ୍ଗେ ଆନନ୍ଦିତ ମନେ ସର୍ବଦା ବସନ୍ତି ପାପହୀନ ପ୍ରଜାମାନେ। ଯେଉଁମାନଙ୍କ ଶରୀରରେ ପାପ ଲେଶେ ମାତ୍ର ନଥାଏ, ସେମାନେ ଏଇଠି ବସତି ସ୍ଥାପନ କରନ୍ତି। ସପ୍ତଗିରି ସପ୍ତବର୍ଷେ କରନ୍ତି ଯେ ସ୍ଥିତି, ଯହିଁରେ ଦେବ ଗନ୍ଧର୍ବମାନଙ୍କର ବସତି ସ୍ଥାପନ କରିଥାନ୍ତି। 5,000 ବର୍ଷ ପ୍ରାଣୀ ଧରେ ପ୍ରାଣ। ସେଠି 500 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀ ଜୀବିତ ରହିଥାନ୍ତି। କୌଣସି ରୋଗ ଶୋକ ସେହି ସ୍ଥାନରେ ରହିନଥାଏ, ସଦା ସର୍ବଦା ସୁଖ ରହିଥାଏ। ସପ୍ତବର୍ଷ ସପ୍ତଗିରି ଠାରୁ ହେ ମୈତ୍ରେୟ ନିର୍ଗତ ହେଉ ଅଛନ୍ତି ଜାଣ ନଦୀଚୟ। ସେଇଠାରୁ ଅନେକ ନଦୀମାନେ ମଧ୍ୟ ନିର୍ଗତ ହୋଇଛନ୍ତି। ସେ ସର୍ବ ନଦୀଙ୍କ ନାମ ଶୁଣ ମନ ଦେଇ, ଏକ ଏକ କହିବଇ ସଂଶୟ ଫିଟାଇ। ଶିକୀର୍ତ୍ତମ ଅନୁତପ୍ତାବର ବିପାଶା ଅମୃତା ସୁକୃତା ପୁଣି ତ୍ରିଦୀପା ବରିଷା। ଏମନ୍ତ ପ୍ରଧାନ ନଦୀ ସାତ ଯେ ପର୍ବତ, କହିଲି ତୁମ୍ଭ ଆଗରେ ସକଳ ବୃତ୍ତାନ୍ତ। ଭଲ ରୂପେ ଶୁଣିଲ ତ ଆହେ ମୁନିରଥା, ସପ୍ତ ନଦୀ ସପ୍ତଗିରି ମାନଙ୍କର କଥା। ପର୍ବତମାନଙ୍କ ଠାରୁ ଏହି ନଦୀଗଣ କୁଳୁ କୁଳୁ ନାଦ କରି ବହି ଯାଉଛନ୍ତି। ଏହାଙ୍କ ବ୍ୟତୀତ ଆଉ ହଜାର ହଜାର କ୍ଷୁଦ୍ର ଶାଖା ନଦୀ ଗିରି ମଧ୍ୟରୁ ଅନିର୍ବାର ଏ ସକଳ ନଦୀ ଜଳ ଅମୃତ ସମାନ ହୋଇ ପ୍ଲାବିତ ହେଉଛନ୍ତି। ଅଦ୍ୟବଧି ଯେଉଁ ଜଳ ବିନାଶନ ତହିଁ ଜନପଦବାସୀ ଯେତେ ଯେତେ ଛନ୍ତି ସ୍ନାନ ପାନ କରି ସଦା ମନ ତୋଷୁଥାନ୍ତି। ସେ ନଦୀର ଜଳ ଅମୃତର ସମାନ, ତେଣୁ ତାଙ୍କୁ ପାନ କରି ଜନମାନେ ମନକୁ ତୋଷୁଥାନ୍ତି। ହୃଷ୍ଟପୃଷ୍ଟ ହୋଇ ଯେ ତାହାଙ୍କ ଶରୀର, ନାହିଁ ରୋଗ ଶୋକ ବ୍ୟାଧି ଆଦିର ସଞ୍ଚାର। ସେଇ ପାଣି ମଧ୍ୟରେ ରୋଗ ନାହିଁ, ଶୋକ ନାହିଁ, ତାହାକୁ ପାନ କରି ସେଠାକାରେ ଜନମାନେ ବସତି ସ୍ଥାପନ କରିଛନ୍ତି। ହେ ମୈତ୍ରେୟ, ତାପରେ କ'ଣ ହେଉଛି? ପ୍ଳକ୍ଷଠାରୁ ଶାକଦ୍ୱୀପବାସୀ ପ୍ରାଣୀଗଣ ନିରୋଗେ 5000 ବର୍ଷ ଆୟୁମାନ। ଅତି ସୁଖେ ବଞ୍ଚତି ସେ ବଳିଷ୍ଠ ଶରୀରେ, ନାହିଁ ଖାଦ୍ୟ ପାନ ଚିନ୍ତା କୌଣସି କାଳରେ। ତାପରେ ପ୍ଳକ୍ଷ ଦ୍ୱୀପଠାରେ ମଧ୍ୟ 5000 ବର୍ଷ ସେଠାକାର ପ୍ରାଣୀଙ୍କର ଆୟୁଷ। ଅତି ସୁଖରେ ସେମାନେ ବଞ୍ଚନ୍ତି ଏବଂ ବଳିଷ୍ଠ ଶରୀର ଧାରଣ କରି ପ୍ରଭୁଙ୍କ ପାଖରେ ତାଙ୍କର ମନକୁ ହଜାଇ ଦେଇଛନ୍ତି। ଅହିଂସା ବ୍ରହ୍ମଚର୍ଯ୍ୟ ଯେ ସୁପ୍ରମାଣ ସତ୍ୟ ଅପରିଗ୍ରହ ଆସ୍ତେୟ ଏହିପରି ପାଞ୍ଚ ପାଳି ଜନେ ସଦା ଚଳିଥାନ୍ତି ଏହା ସ୍ୱଚ୍ଛ। ଏହିପରି ସୁକର୍ମମାନ ଅହରହ କରି ଅତି ଆନନ୍ଦରେ ଥାନ୍ତି ଦିବସ ସର୍ବାରୀ। ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ରମାନଙ୍କର ଆର୍ଯ୍ୟକ କୁରୁ ନିର୍ବଂଶ ସମସ୍ତ ଜାତିର ଭାବି ଜାତି ବୋଲିଣ ଯେ ହୁଅଇ ପ୍ରମାଣ। ଏହି ରୂପେ ପ୍ରଥା ତଥା ଅନୁକ୍ଷଣେ ଜାଣ। ସେଠାରେ ଏକ ବୃହତ ବୃକ୍ଷ ଶୋଭା ପାଏ। ଆଉ ମଧ୍ୟ ସେଠାରେ ବିରାଟ ଏକ ବୃକ୍ଷର ଶୋଭା ମଧ୍ୟ ରହିଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ସେ ବୃକ୍ଷଟି କିଭଳି ଭାବରେ ସୁଖ ପ୍ରଦାନ କରେ, ସେଠାରେ କିଭଳି ଭାବରେ ରହିଛନ୍ତି ସୋମରୂପୀ ଶ୍ରୀହରିକୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରନ୍ତି, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଯଦି ମୋର କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ଆଜି ପାଇଁ ବିଷ୍ଣୁ ପୁରାଣକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।